କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ମାଦାଗୁଡ଼ା ଗ୍ରାମରେ ଅଞ୍ଚଳରେ ବାରମ୍ବାର ଲାଗୁଛି ମାଓବାଦୀଙ୍କ ହାତଲେଖା ବ୍ୟାନର ଏବଂ ପୋଷ୍ଟର। ଏହି ପୋଷ୍ଟର ଜରିଆରେ କେତେବେଳେ ଦୁର୍ନୀତି ବିରୁଦ୍ଧରେ ଚେତାବନୀ ତ ଆଉ କେତେବେଳେ ବିଭିନ୍ନ ପ୍ରକାର ଆହ୍ୱାନ ଦିଆଯାଉଥିବା ଦେଖିବାକୁ ମିଳୁଛି। ଗତକାଲି ବିଳମ୍ବିତ ରାତିରେ ମାଦାଗୁଡ଼ା ଛକରେ ଲାଗିଥିବା ଦୁଇଟି ଲାଲ କପଡ଼ା ବ୍ୟାନରରେ ସେପ୍ଟେମ୍ବର 13 ତାରିଖକୁ ସ୍ୱାଧୀନତା ସଂଗ୍ରାମୀ ଯତୀନ ଦା ଶହୀଦ ଦିବସକୁ ରାଜନୈତିକ ବନ୍ଦୀମୁକ୍ତ ଦିବସ ରୂପେ ପାଳନ କରିବାକୁ ଆହ୍ୱାନ କରିଛନ୍ତି ମାଓବାଦୀ। ମାଓବାଦୀ ନାମରେ ଗିରଫ ସମସ୍ତ ବନ୍ଦୀଙ୍କୁ ରାଜନୈତିକ ବନ୍ଦୀର ମାନ୍ୟତା ଦିଆଯିବା ସହ ନିର୍ଦ୍ଦୋଷରେ ଖଲାସ କରିବା ସହିତ ମିଛ କେସ୍ ପ୍ରତ୍ୟାହାର କରିବା, ନିୟମଗିରିର ଦଧି କାଡ୍ରାକା, ଚନ୍ଦ୍ରପୁରର ସାସେମ ଲଳିତ ଓ ତାର ସାନ ଭାଇ, ବିଡ଼ିପଦରର ପ୍ରତାପ, ମଞ୍ଜୁଲତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା, ଭୀମା କୋରେଗାଁ କେସ୍ରେ ବନ୍ଦୀ ଥିବା ସମସ୍ତ ବୁଦ୍ଧିଜୀବୀ ଓ ଗିରଫ ଜନ ଆନ୍ଦୋଳନ କର୍ମୀ ନେତାଙ୍କୁ ନିଃସର୍ତ୍ତ ଖଲାସ କରିବା ନେଇ ଉଲ୍ଲେଖ ରହିଛି। ଏହି ପୋଷ୍ଟରକୁ ଦେଖି ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ହେଲେ ଅଦ୍ୟାବଧି ତୁମୁଡ଼ିବନ୍ଧ ପୁଲିସ ବ୍ୟାନରକୁ ହଟାଇ ନଥିବାରୁ ଏନ୍ଏଚ୍ ମୁଖ୍ୟ ରାସ୍ତା ଦେଇ ଯିବା ଆସିବା ପଥଚାରୀଙ୍କ ମଧ୍ୟରେ ଘଟଣାର ପ୍ରଚାର ପ୍ରସାର ହେବାରେ ଲାଗିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।